ନୂଆ କେରାଣ୍ଡି ଗ୍ରାମରେ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ନୂଆ କେରାଣ୍ଡି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ସରକାରୀ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବାର ଜଣାପଡ଼ିଛି। ଏନେଇ ଏକ ସ୍ୱତନ୍ତ୍ର ଉତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ରବିକୁମାରଙ୍କ ଅଧ୍ୟକ୍ଷତାରେ ଗୋସାଣୀ ବ୍ଲକ ଶିକ୍ଷାଧିକାରୀ ଆଦିକନ୍ଦ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର, ଭାରପ୍ରାପ୍ତ ମୁଖ୍ୟ କିରାଣୀ ଡକ୍ଟର ଡି ମନ୍ମଥ ରାଓ, କଥଲକଇଟା ସିଆର୍ସି ସିଏଚ୍ ଗୌରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଶ୍ରୀମତୀ ପଣ୍ଡାଙ୍କ କାର୍ଯ୍ୟଶୈଳୀ, ଶିକ୍ଷାଦାନ, ଛାତ୍ରବତ୍ସଳ ଭାବେ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ଶ୍ରୀମତୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସବୁଠାରୁ ଉଲ୍ଲେଖନୀୟ ବିଷୟ ଏହିକି ଯେ ଗୋସାଣୀ ବ୍ଲକରେ ପ୍ରଥମ ଥର ପାଇଁ ଅବସର ଗ୍ରହୀତାଙ୍କୁ ଅବସର ଦିନ ହିଁ ସମସ୍ତ ପେନ୍ସନ୍ ଦସ୍ତାବିଜ ତଥା ଫାଇନାଲ ପେନ୍ସନ୍ ତଥା ଅବସରକାଳୀନ ପ୍ରାପ୍ୟ ବିଓ କାର୍ଯ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିଲା, ଯଦ୍ୱାରା ଶ୍ରୀମତୀ ପଣ୍ଡାଙ୍କୁ ଆଗାମୀ ଦିନରେ ପେନ୍ସନ୍ ସମ୍ବନ୍ଧୀୟ କାମ ପାଇଁ କୌଣସି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଏପରି ପେନ୍ସନ୍ ପ୍ରଦାନ କରାଯାଇଥିବାକୁ ନେଇ ବିଦ୍ୟାଳୟ ତରଫରୁ ବିଓ କାର୍ଯ୍ୟାଳୟକୁ ସାଧୁବାଦ ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଯୋଗଦେଇ ଶ୍ରୀମତୀ ପଣ୍ଡାଙ୍କୁ ଅବସର ପରେ ସୁସ୍ଥ ରହିବା ସହ ଆରାମଦାୟକ ଜୀବନଯାପନ ବିତାଇବା ନିମନ୍ତେ କାମନା କରିଥିଲେ।